ସଦାପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ପ୍ରିୟ ଲୋକମାନେ, ଆଜି ଆପଣମାନେ କାହାର ଉପାସନା କରୁଛନ୍ତି? କାହାର ଆରାଧନା, କାହାର ପୂଜା କରୁଛନ୍ତି? ଯାହାକୁ ଆପଣମାନେ ନିର୍ମାଣ କରିଛନ୍ତି, ଯାହାକୁ ଆପଣମାନେ ସୃଷ୍ଟି କରିଛନ୍ତି, ଯାହାର ମାଲିକ ଆପଣମାନେ, ତାହାକୁ ପୂଜା ଆରାଧନା କରୁଛନ୍ତି ନା ଆପଣମାନଙ୍କୁ ଯିଏ ନିର୍ମାଣ କରିଛନ୍ତି, ଆପଣମାନଙ୍କର ମାଲିକ, ତାର ପୂଜା ଆରାଧନା କରୁଛନ୍ତି? ଯିରିମିୟ 16ର 20 ପଦରେ ଲେଖା ଅଛି, ମନୁଷ୍ୟ କି ଆପଣ ନିମନ୍ତେ ଈଶ୍ୱର ନିର୍ମାଣ କରିବ? ସେ ତ ଈଶ୍ୱର ନାହିଁ। ତ ଆଜି ମାନେ ଆମର ମାଲିକ କିଏ ଆମେ ଚିହ୍ନିବା। ଯିଶାଇୟ ପୁସ୍ତକ ତାର 1 ଅଧ୍ୟାୟରେ ଲେଖା ଅଛି ଯେ ପଶୁ ପକ୍ଷୀମାନେ ମଧ୍ୟ ନିଜର ମାଲିକକୁ ଚିହ୍ନନ୍ତି, ନିଜର ସୃଷ୍ଟିକର୍ତ୍ତାକୁ ଚିହ୍ନନ୍ତି, କିନ୍ତୁ ମନୁଷ୍ୟମାନେ ନିଜର ସୃଷ୍ଟିକର୍ତ୍ତା, ନିଜର ମାଲିକକୁ ଚିହ୍ନନ୍ତି ନାହିଁ। ଆଜି ଆମେ ସୃଷ୍ଟିକର୍ତ୍ତାକୁ ଚିହ୍ନିବା। ଆମର ପରମେଶ୍ୱର, ଆମର ମାଲିକ କିଏ? ଆମକୁ ଯିଏ ସୃଷ୍ଟି କରିଛନ୍ତି, ମନୁଷ୍ୟମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି, ତାହାଙ୍କୁ ଆମେ ଚିହ୍ନିବା। ପ୍ରିୟ ଲୋକମାନେ, thank you.